ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଦୀର୍ଘ 7 ବର୍ଷ 2 ମାସ 6 ଦିନ ନିଜ ଚାକିରିରୁ ନିଷ୍କାସିତ ହେବା ପରେ, ଡିସଏନଗେଜମେଣ୍ଟ ହେବା ପରେ ଆଜି ଆମର All Odisha Anganwadi Ladies Workers Association President Sumita Mohapatra ତାଙ୍କ ଚାକିରି ଫେରି ପାଇଛନ୍ତି ଏବଂ ସେ ଆଜି ଜଏନ୍ କରି ମଧ୍ୟ ସାରିଛନ୍ତି। ହାଇକୋର୍ଟ ଡବଲ ବେଞ୍ଚ ତାଙ୍କୁ ଚାକିରିରେ ଜଏନିଂ କରିବାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଠି ଯେଉଁ ଅଙ୍ଗନବାଡ଼ି ୱାର୍କରଟି ପ୍ରଥମରୁ ଜଏନିଂ କରିଥିଲା, ତାଙ୍କୁ ଇଲିଗାଲ ଭାବେ ଘୋଷଣା କରାଯାଇଛି। ତେଣୁ ଆଜି ଆମେ ସମସ୍ତେ ବହୁତ ଖୁସି, କାରଣ ଆପଣମାନେ ଜାଣିଥିବେ ଯେ ସଦାବେଳେ ସତ୍ୟର ଜୟ ଅଛି। ସତ୍ୟ ସଦାବେଳେ ଜୟ ହେଇଥାଏ। କାରଣ ଗତ 2019 ଜାନୁଆରୀ 5 ତାରିଖ ଏବଂ ଜାନୁଆରୀ 11 ତାରିଖ ଦିନ ଆମେ 5 ଜଣ ଅଙ୍ଗନବାଡ଼ି ୱାର୍କର ଡିସଏନଗେଜ୍ ହେଇଥିଲୁ। ସେ ମଧ୍ୟରୁ 4 ଜଣ ଗତ ବର୍ଷ ଆମେ ଚାକିରି ଫେରି ପାଇଥିଲୁ। ଏପ୍ରିଲ 2 ଏବଂ ଏପ୍ରିଲ 7 ସୁନ୍ଦରଗଡ଼ ଜିଲ୍ଲାର 4 ଜଣ ଜଏନ୍ କଲା ପରେ 2025 ମସିହାରେ ଆଜି ଆମର ମିତା ଅପା 2026 ମାର୍ଚ୍ଚ 12 ତାରିଖ ଜଏନ୍ କରିଛନ୍ତି। ଆପଣମାନେ ଜାଣିବାକୁ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଗତ ଯେଉଁ ସରକାର ଥିଲେ ବିଜେଡ଼ି, ସେ ଅଙ୍ଗନବାଡ଼ି ୱାର୍କରଙ୍କୁ ଗୋଟେ ରାଜନୀତିକରଣ କରିକି ଆମକୁ ବହିଷ୍କାର କରିଥିଲେ। ଆମର ସଂଗଠନର ଶକ୍ତିକୁ ହ୍ରାସ କରିବା ପାଇଁ ତାଙ୍କର ଗୋଟେ ଚକ୍ରାନ୍ତ ଥିଲା, କିନ୍ତୁ ସେ ଚକ୍ରାନ୍ତ ତାଙ୍କର ଫଳପ୍ରଦ ହେଇନଥିଲା। ସେ ଚାକିରି ଗଲା ପରେ ମଧ୍ୟ ଆମେ ଆହୁରି ଜୋର, ଆହୁରି ସ୍ପିଡ଼ରେ ଆମର ସଂଗଠନରେ କାମ କଲୁ। କିନ୍ତୁ ମୁଁ ଆଜି କହିବାକୁ ଚାହେଁ, ଆଜି ଯଦି ଆମେ ରାଜନୀତିକରଣ ହେଇଥାନ୍ତୁ, ଆମେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଲୁପ୍ତ ହେଇଯାଇଥାନ୍ତୁ ଏବଂ ଆମେ ଡ୍ୟାମେଜ୍ ହେଇକି ନିଶ୍ଚିତ ଭାବରେ ଆମେ ପଡ଼ି ରହିଥାନ୍ତୁ। ଆଜି ଆମର ଚାକିରି ଆମେ ରାଜନୀତିକରଣ ହେଇନଥିଲୁ ବୋଲି ନିଜର ପାଇଁ ଆମେ ଲଢ଼ିଥିଲୁ। ସମସ୍ତ ଅଙ୍ଗନବାଡ଼ି ୱାର୍କର ଆମର ଓଡ଼ିଶାର ଭାରତୀୟ ମଜଦୁର ସଂଘର ମେମ୍ବର ଆମକୁ ସାହାଯ୍ୟ କରିଥିଲେ, ଲଢ଼େଇରେ ସାମିଲ ଥିଲେ। ଆମର ପାଇଁ ବର୍ଷ ବର୍ଷ ସେମାନେ ଲଢ଼େଇ କରିଛନ୍ତି, ଦିନ ଦିନ ଲଢ଼େଇ କରିଛନ୍ତି, ରୋଡ଼ରେ ସେମାନେ ଶୋଇଛନ୍ତି, ଦିନ ରାତି ଆନ୍ଦୋଳନ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଗତ ବିଜେଡ଼ି ସରକାରଙ୍କୁ ମୁଁ ଜଣାଇବାକୁ ଚାହେଁ କିମ୍ବା କୌଣସି ବି ରାଜନୀତିକ ଲୋକଙ୍କୁ ମୁଁ ଜଣାଇବାକୁ ଚାହେଁ, କେବେ ବି ତୁମେ ସଂଗଠନକୁ ଚ୍ୟାଲେଞ୍ଜ କରିବନି। ଆଜି ସେ ସଂଗଠନର କର୍ମକର୍ତ୍ତା ଚାକିରି ଫେରି ପାଇଛନ୍ତି, କିନ୍ତୁ ଆପଣ ଗଲେ କୁଆଡ଼େ? ଆପଣଙ୍କର ପାର୍ଟି ଲୁପ୍ତ ହେଇଯାଇଛି ଏବଂ ଭାଙ୍ଗିରୁଜି ଚୁରମାର ହେବାକୁ ବସିଲାଣି। ଆପଣଙ୍କର ଯେଉଁ ମହାଶୟ ପାଣ୍ଡିଆନ ଥିଲେ, ସେ କୁଆଡ଼େ ଅନ୍ତର୍ଧ୍ୟାନ ହେବାକୁ ବସିଲେଣି। ଆପଣ ଜାଣିଥାନ୍ତୁ, ସେଇଥିପାଇଁ କାହାରି ପେଟରେ ଦାନା ମାରିବା ଠିକ୍ ନୁହଁ। ଏବଂ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଇଏ ଜଗନ୍ନାଥର ଧାମ, ଶ୍ରୀ ଜଗନ୍ନାଥ ଏଠି ରହୁଛନ୍ତି। ଜଗନ୍ନାଥଙ୍କ ନେତ ଜଗନ୍ନାଥଙ୍କ ଝଣ୍ଡା ଉପରେ ଉଡ଼ୁଛି। ସେ କେତେବେଳେ ବି କାହାରି ଗର୍ବ ଅହଙ୍କାର ସେ ସହିପାରନ୍ତିନି, ନିଶ୍ଚିତ ତାକୁ ଛେଦନ କରିଥାନ୍ତି। ଆଉ ଆଜି ସେୟା ହିଁ ହେଇଛି। ଆଜି ବିଜେଡ଼ି ଆଜି ସରକାରରେ ନାହିଁ, ଓଡ଼ିଶାରେ ନାହିଁ, କିନ୍ତୁ ଆମେ ଆମର ଚାକିରି 7 ବର୍ଷ ପରେ ଫେରି ପାଇଛୁ, ଜଏନ୍ କରିଛୁ। ଆଜି ମୁଁ ମୋର ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଏବେ ମିଠା ବାଣ୍ଟି ସାରିଛି ଏବଂ ଆମେ ସେଲିବ୍ରେଟ୍ କରିବା କରୁଛୁ, କାରଣ ଆମର ଭଉଣୀ ଯିଏ ଆମ ପ୍ରେସିଡେଣ୍ଟ, ସେ ଆଜି ତାଙ୍କ ଚାକିରି ଫେରି ପାଇଛନ୍ତି। ଆଉ ଯେଉଁମାନେ ହସୁଥିଲେ, ନିଶ୍ଚିତ ଭାବରେ ମୋର ଏ ଭିଡ଼ିଓଟାକୁ ଆପଣମାନେ ପାଇବେ ଏବଂ ଦେଖିବେ ଆଜି କ'ଣ ହେଇଛି। ଆପଣ କାଲି କହୁଥିଲେ ଯେ ଏମାନେ ଚାକିରି, ନିଜର ଚାକିରି ତ ବଞ୍ଚେଇ ପାରିନାହାନ୍ତି, କରିବେ କ'ଣ? ମହାଶୟା, ଆପଣମାନେ ଯେଉଁ ଦଳର ନେତ୍ରୀ ଥିଲେ, ଆପଣ ଆପଣଙ୍କର ଦଳକୁ ବଞ୍ଚେଇ ପାରିନାହାନ୍ତି, କିନ୍ତୁ ଆମେ ଆମର ଚାକିରି ଆମେ ବଞ୍ଚେଇ ପାରିଛୁ। କୋର୍ଟରୁ ନ୍ୟାୟ ନେଇକି ଆସିଛୁ। କୌଣସି ରାଜନୀତିକ ଲୋକର ଆମେ ହସ୍ତକ୍ଷେପ ସେଇଥିରେ ନେଇନାହୁଁ। ତେଣୁ ନିଶ୍ଚିତ ଭାବରେ ସତ୍ୟର ଜୟ ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋର All Odisha Anganwadi Ladies Workers Association, ଭାରତୀୟ ମଜଦୁର ସଂଘ ଏବଂ ଡାଇରେକ୍ଟ ଇନଡାଇରେକ୍ଟଲି ଆମମାନଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଯେଉଁ ଲୋକମାନେ ମଧ୍ୟ ସାହାଯ୍ୟ କରିଛନ୍ତି, ପରିବାର ବର୍ଗ ସାହାଯ୍ୟ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୁଁ ଆପଣଙ୍କୁ କୃତଜ୍ଞ ଜଣାଉଛି। ଏବଂ ଆଉ ଥରେ ମିତା ଅପାଙ୍କୁ କଂଗ୍ରାଚୁଲେସନ୍ କହି ଭାରତ ମାତା କି ଜୟ, ବନ୍ଦେ ମାତରମ୍।